ନମସ୍କାର। ଜଗତ ଜନନୀ ମା ଦୁର୍ଗାଙ୍କର ମେଲାଣି, ଅର୍ଥାତ୍ ଦୀର୍ଘ ଦିନର ପୂଜା ଏବଂ ଇଏ ପୁରା ଶାରଦୀୟ ଦୁର୍ଗା ପୂଜାର ଯେଉଁ ବିଶେଷ ଉପଚାର ରହିଥାଏ, ବିଭିନ୍ନ ଉପଚାରରେ ମାଙ୍କର ପୂଜା କରାଯାଏ, ଷୋଡ଼ଶ ଉପଚାର ପୂଜା, ବିଭିନ୍ନ ରୀତିନୀତି ପୂଜା ପର୍ବାଣୀର ଗୋଟିଏ ଆଧାର ରହିଥାଏ ଏବଂ ବିଭିନ୍ନ ଜାଗାରେ କଟକ ହେଉ, ଭୁବନେଶ୍ୱର ହେଉ ବା ସାରା ଓଡ଼ିଶା ହେଉ, ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁଭଳି ଭାବେ ପୂଜାର୍ଚ୍ଚନା କରାଯାଇଥାଏ, ସମସ୍ତେ ମାଙ୍କ ସହିତ ଯୋଡ଼ି ହୁଅନ୍ତି। ମାଙ୍କ ଆଗମନ ହିଁ ସମସ୍ତଙ୍କୁ ଗୋଟେ ଭକ୍ତିମୟ ପରିବେଶକୁ ନେଇଯାଏ ଏବଂ ମାଙ୍କ ଆଶିଷକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସେ ଅପେକ୍ଷାର ଅନ୍ତ ଘଟେ ଯେତେବେଳେ ମାଙ୍କ ଆଗମନ ହୁଏ ଏବଂ ଦୀର୍ଘ ଦିନର ପୂଜା ଅର୍ଚ୍ଚନା ଏବଂ ସେ ପରିବେଶ ଭିତରେ ସମସ୍ତେ ମସଗୁଲ ହୁଅନ୍ତି। ଯଦିଓ ଏଥର କୋଭିଡ଼ କଟକଣା ଭିତରେ ସେସବୁର ସୁଯୋଗ କାହା ପାଖରେ ବି ପହଞ୍ଚି ନଥିଲା, କିନ୍ତୁ ପରିଶେଷରେ ଏ ସମୟ ବି ଆସେ ଯେଉଁ ସମୟରେ କି ମାଙ୍କୁ ମେଲାଣି ଦେବାକୁ ପଡ଼େ, ଯେଉଁ ସମୟରେ ମାଙ୍କୁ ବିଦାୟ ଜଣାଇବାକୁ ପଡ଼େ ଏବଂ ମା ପୁଣି ଆଉ ଗୋଟିଏ ବର୍ଷର ପରେ ମା ଆସିବେ, ଏଇ ଅପେକ୍ଷା ହିଁ ସମସ୍ତେ କରିଥାନ୍ତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଅପେକ୍ଷା ଆର ବର୍ଷକୁ। କୋଭିଡ଼ କଟକଣା ପାଇଁ ଏଥର ପୂଜା ରୀତିନୀତିରେ ଯେଉଁ ବ୍ୟବସ୍ଥା ରହିଥାଏ, ସେ ବ୍ୟବସ୍ଥାକୁ ଯଦିଓ ଠିକ୍ ଭାବରେ ଯେଉଁ ବିଧି ବ୍ୟବସ୍ଥା ଅଛି, ରୀତିନୀତି ଅଛି, ପରମ୍ପରା ଅଛି, ତାକୁ ଅବଲମ୍ବନ କରାଯାଇଛି, କିନ୍ତୁ ଭକ୍ତ ଆଉ ଭଗବାନଙ୍କ ଭିତରେ ଦୂରତା ବଢ଼ିଯାଇଛି। ପ୍ରତ୍ୟକ୍ଷ ଭାବେ ଭଗବାନଙ୍କୁ ଦର୍ଶନ କରିବା ଭକ୍ତ ପାଇଁ ସମ୍ଭବପର ହୋଇପାରିନି ଏବଂ ଭସାଣ ଯାତ୍ରା ବା ଯେଉଁ ଭସାଣୀ ଉତ୍ସବ ରହିଛି ତା ମଧ୍ୟ କିଛି ମାତ୍ରାରେ ସଂକ୍ଷିପ୍ତ ହୋଇଛି। ଏତେ ବାଜା ରୋଷଣୀ ଏସବୁର ଆବଶ୍ୟକତା ଏଥର ଅନ୍ତତଃ ଦେଖିବାକୁ ମିଳୁନାହିଁ, କାରଣ କଟକଣା ଖୁବ୍ ସଂକ୍ଷିପ୍ତ ଲୋକଙ୍କ ଭିତରେ, ଖୁବ୍ ସଂକ୍ଷିପ୍ତ ଆୟୋଜକଙ୍କ ଭିତରେ ଏଇ ଭସାଣ ଉତ୍ସବ ଶେଷ କରିବା ପାଇଁ ଏଥିପାଇଁ ବିଭିନ୍ନ ଜାଗାରେ କୃତ୍ରିମ ଜଳାଶୟମାନେ ପ୍ରସ୍ତୁତ କରାଯାଇଛି, ଯେଉଁଠି ମାଆଙ୍କ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯାଉଛି। ଏଥର ବିଭିନ୍ନ ସ୍ଥାନରେ, ପ୍ରାୟ ସବୁ ସ୍ଥାନରେ କୁହାଯାଇପାରିବ, କାଁ ଭାଁ କେତୋଟି ପୂଜା ମଣ୍ଡପକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ସ୍ଥାନରେ ମାଆଙ୍କର ମୂର୍ତ୍ତି ମଧ୍ୟ ସଂକ୍ଷିପ୍ତ ଉଚ୍ଚତା ବିଶିଷ୍ଟ, ଅର୍ଥାତ୍ 4 ଫୁଟରୁ କେହି ଅଧିକ ଉଚ୍ଚତା ବିଶିଷ୍ଟ ମାଆଙ୍କର ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତିକୁ କରିନାହାନ୍ତି। ତେଣୁ ସେଇଥିପାଇଁ ସେ ଛୋଟ ପୁଷ୍କରିଣୀରେ ମାଆଙ୍କର ବିସର୍ଜନ ସମ୍ଭବପର ହୋଇପାରୁଛି। ଖୁବ୍ ଅଳ୍ପ ସଂଖ୍ୟକ କର୍ମକର୍ତ୍ତା ଯେଉଁମାନେ କି ପୂଜା ମଣ୍ଡପରେ ରହିଛନ୍ତି, ବିନା କୌଣସି ଜାକଜମକରେ, ବିନା କୌଣସି ଆଡ଼ମ୍ବରରେ ମାଆଙ୍କର ମେଲାଣି ଦିଆଯାଉଛି ବା ମାଆଙ୍କୁ ବିସର୍ଜିତ କରାଯାଉଛି ଏବଂ ସେଇ ଆଶିଷ ସମସ୍ତେ ତାଙ୍କଠାରୁ ମାଗିଛନ୍ତି ଏବଂ ମାଆଙ୍କ ପାଖରେ ଗୁହାରି ଜଣାଇଛନ୍ତି ଯେ ଯେଉଁଭଳି ଭାବେ କରୋନାର କଟକଣା, କରୋନା ରୂପୀ ମହିଷାସୁର ଆମକୁ କବଳିତ କରିଛି, ଅନ୍ତତଃ ମା ସେଇ ମହିଷାସୁର କରୋନାର ବଦ୍ଧ କରିଥିବେ ଏବଂ ପରବର୍ତ୍ତୀ ସମୟରେ କରୋନାରୁ ମୁକ୍ତି ମିଳିବ, ଏ ଆଶା ସମସ୍ତଙ୍କ ପାଖରେ ରହିଛି। ଏ ସମ୍ପର୍କରେ ଟିକନିକ ତଥ୍ୟ ନେବାକୁ ମୋ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମର ପ୍ରତିନିଧି ଦେବୀପ୍ରସାଦ ମହାନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମର ପ୍ରତିନିଧି ଦୁଷ୍ମନ୍ତ ବେହେରା, ଏଥିସହିତ ଷ୍ଟୁଡ଼ିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ହରିହର କାନୁନଗୋ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରାଥମିକ ଭାବେ ଯେହେତୁ କଟକର ଗୋଟିଏ ଅଲଗା ଆକର୍ଷଣ ରହିଥାଏ, ତେଣୁ ଦେବୀପ୍ରସାଦଙ୍କ ଠାରୁ ଟିକେ ଜାଣିବାକୁ ଚେଷ୍ଟା କରିବା ଯେ କଟକରେ ଏଥର ଭସାଣ ଉତ୍ସବର ଆୟୋଜନ କିଭଳି ରହିଛି ଏବଂ କିଭଳି ଫରକ ଦେଖୁଛନ୍ତି। ଦେବୀପ୍ରସାଦ, କ'ଣ ଏକ୍ଜାକ୍ଟ ସ୍ଥିତି ଆସୁଛି ଯଦି ପୂର୍ବ ବର୍ଷର ଭସାଣ ଏବଂ ବର୍ତ୍ତମାନର ଭସାଣ, ଏ ଉଭୟ ଭସାଣୀ ଉତ୍ସବର ଫରକ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ପୂର୍ବବର୍ଷ ଭଳି ସ୍ଥିତି ଥାନ୍ତା ତେବେ ଆଜି କଟକ ସହରର ଚିତ୍ର କିଛି ଅଲଗା ହେଇଥାନ୍ତା। ଯଦି ପୂର୍ବବର୍ଷ ଭଳି ସ୍ଥିତି ଥାନ୍ତା ତାହେଲେ ଏତେବେଳକୁ କଟକ ସହର ଦୁଲୁକୁ ଥାନ୍ତା। ଯଦି ପୂର୍ବବର୍ଷ ଭଳି ସ୍ଥିତି ଥାନ୍ତା ତାହେଲେ ଆଜି ପୁରା କଟିକିଆ ମାନେ ଝୁମୁଥାନ୍ତେ, ଆଉ ଏଇ ଯେଉଁ ସ୍ଥାନରେ ଆମେ ଠିଆ ହେଉଛୁ ଏଠି ହୁଏତ ପାଦ ପକାଇବାକୁ ସ୍ଥାନ ହିଁ ନଥାନ୍ତା। କିନ୍ତୁ ସ୍ଥିତି ଭିନ୍ନ ଏବଂ ସମୟ ଗୋଟେ ଯେଉଁ ରକମର ଚାଲିଛି, ସରକାରୀ କଟକଣା ରହିଛି, କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଖୁସିର ଖବର ହେଉଛି ଯେ ସବୁକିଛି ଶୃଙ୍ଖଳାର ସହିତ ସମ୍ପନ୍ନ ହେଲା, ପୂଜା ବି ସମ୍ପନ୍ନ ହେଲା ଏବଂ ଭସାଣ ପର୍ବ ମଧ୍ୟ ସମ୍ପନ୍ନ ହେଲା। ଏଇ ମୋ ପଛପଟରେ ଯେଉଁ ଦେଖୁଛନ୍ତି ଗୋଟିଏ ବର୍ତ୍ତମାନ ରହିଛି ଚେଚିସ୍, ବୋଧ ହୁଏ ଦେବୀଗଡ଼ା, ଏଇ ଯେଉଁ ପୁରୀଘାଟର ଯେଉଁ ଦେବୀଗଡ଼ାକୁ ଇଏ ହେଉଛି ଶେଷ ଦେବୀ ପ୍ରତିମା ଯିଏ ଆସିଥିଲେ ଏଠାକୁ ବିସର୍ଜିତ ହେବା ଲାଗି। ଏବଂ ଯେହେତୁ ଏଥରକ ସଂଖ୍ୟା କମୁଛି, ତା ପଛରେ ଗୋଟେ ବଡ଼ କାରଣ ହେଉଛି ପୁରା ସହର ତମାମ 14ଟି ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି। ତେଣୁ ଯେତେବେଳେ 14ଟି ସ୍ଥାନରେ ସବୁତକ ମେଢ଼ ବିଭକ୍ତ ହୋଇଯିବେ, ତେଣୁ ଏ ପ୍ରକ୍ରିୟା ଖୁବ୍ ଶୀଘ୍ର ସରିବ ବୋଲି ହିଁ ଜଣାପଡ଼ୁଥିଲା। ବାକି ରହିଲା ୟାର ସକାରାତ୍ମକ ଦିଗ କ'ଣ, ନକାରାତ୍ମକ ଦିଗ କ'ଣ, ଆମ ସହିତ ରହିଛନ୍ତି ଫିରିଙ୍ଗ ବଜାର ପୂଜା କମିଟିର ସମ୍ପାଦକ, ଯେଉଁ ବଜାରରେ ଏଥରକ ଚାନ୍ଦିର ମେଢ଼ ଲାଗିଥିଲା ଏବଂ ଯେଉଁ ପୂର୍ବ ବର୍ଷ ଭଳି ଦୀର୍ଘକାୟ ମୂର୍ତ୍ତି ମଧ୍ୟ ନିର୍ମାଣ ହୋଇଥିଲା ଏବଂ କିଛି ସମୟ ତଳେ ମୂର୍ତ୍ତି ବିସର୍ଜିତ ହୋଇଛନ୍ତି। ନରେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଏ ବର୍ଷ ଆଉ ଗତ ବର୍ଷ ବା ବିଗତ ବର୍ଷ ଏସବୁକୁ ଯଦି ତୁଳନା କରିବା, କ'ଣ ଆସୁଛି ଗୋଟେ ଏ ପ୍ରକାରର ଧାରଣା ଯେ କ'ଣ ପରିବର୍ତ୍ତନ ହେଲା?
ସର୍ବପ୍ରଥମେ ମୁଁ ମାନ୍ୟବର ହାଇକୋର୍ଟ ଆଉ କଟକ ଭୁବନେଶ୍ୱରର CP, all police, all printing media, electronics media ଆଉ ସବୁ ଭକ୍ତମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଏ ଦଶହରା ଯେଉଁ ପୂଜା ପାଇଁ ଆମେ ବ୍ୟସ୍ତ ବ୍ୟସ୍ତ ହେଉଥିଲୁ, ସେ ବ୍ୟସ୍ତ ହାଇକୋର୍ଟରେ ଯାଇକି ସରିଥିଲା। ସରିଲା ପରେ ପୁରା କୋଭିଡ଼ କଟକଣାରେ ଷ୍ଟେଟ୍ କୋଭିଡ଼ ନିୟମ ଆଉ ସେଣ୍ଟ୍ରାଲ କୋଭିଡ଼ ନିୟମ ଦୁଇଟା ଯାକକୁ ଆଖି ଆଗରେ ରଖିକିରି ସମସ୍ତଙ୍କ ସହଯୋଗରେ ଆଉ ବିନା ଭକ୍ତରେ, ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କଥା, ସେଇ ମା ଭଉଣୀମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେବି ଏଇ ମିଡ଼ିଆ ମାଧ୍ୟମରେ କି ସେମାନେ ତାଙ୍କର 500 1000 ବର୍ଷର ଯେଉଁ ଭକ୍ତ ଆସିକିରି ଅଷ୍ଟମୀରେ ମାଆଙ୍କ ପାଖରେ ଯେଉଁ ବ୍ରତ ପୂଜା କରନ୍ତି ଆଉ ପୁଷ୍ପାଞ୍ଜଳି ଦେଲା ପରେ ଖାଆନ୍ତି, ସେମାନେ ତା ଦେହରୁ ବଞ୍ଚିତ ହେଇକିରି ଏକମାତ୍ର କାରଣ ତାଙ୍କର ଉଦ୍ଦେଶ୍ୟ ରହିଲା କି କରୋନାକୁ କେମିତି ହଟେଇବା ବିଶ୍ୱରୁ।
ଆପଣ ଶୁଣୁଥିଲେ ଶ୍ରୀବତ୍ସ, ଯାହା ଇଏ ଫିରିଙ୍ଗ ବଜାର ଯେଉଁ ପୂଜା କମିଟି ରହିଛି, ଯାହା ପଛରେ ମଧ୍ୟ ଶତାଧିକ ବର୍ଷର ଗୋଟେ ପରମ୍ପରା ରହିଛି, ସେମାନଙ୍କର ଏଇ ଯେଉଁ ପ୍ରକାର ଗୋଟେ ଇମ୍ପ୍ରେସନ୍ ଯେ ଯଦିଓ ଗୋଟେ ବିରାଟ ବଡ଼ ବ୍ୟତିକ୍ରମ ହେଲା, କିନ୍ତୁ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ଶ୍ରେୟ ଯିବ ଯେ ସେମାନେ ସମ୍ପୂର୍ଣ୍ଣ ସହଯୋଗ ରଖିଲେ ଏବଂ ସବୁକିଛି କଟକଣା ଭିତରେ ଏଥରକ ସମ୍ପନ୍ନ ହୋଇପାରିଲା। ଆଉ ଗୋଟିଏ ପ୍ରତିକ୍ରିୟା ନେବା।
ନିଶ୍ଚିତ ରୂପେ ଦେବୀ ପ୍ରସାଦ, କଟକର ଚିତ୍ର ଯଦି କହିବା, ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ସମ୍ପାଦିତ ହେଇଛି।
ଆମକୁ ଆପଣ ଟିକେ ନିଜର ମତ ଦିଅନ୍ତୁ ଯେ ଯଦି ଗତ ବର୍ଷ ଭଳି ସ୍ଥିତି ଥାନ୍ତା ତାହେଲେ ଆଜି।
ଦେବୀପ୍ରସାଦ, ମୁଁ ଟିକେ ଅଟକାଉଛି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କର ଅପଡେଟ୍ ବା ଆପଣଙ୍କ ପାଖରେ ଯେଉଁ ଅତିଥିମାନେ ଅଛନ୍ତି ସେମାନଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ଦୁଷ୍ମନ୍ତ ମଧ୍ୟ ଯୋଡ଼ିକି ଅଛନ୍ତି। ଭୁବନେଶ୍ୱରର ଏକ୍ଜାକ୍ଟ କ'ଣ ସ୍ଥିତି, ସେଠୁ କ'ଣ ଅପଡେଟ୍ ଆସୁଛି ଟିକେ ଜାଣିନେବା, ମୁଁ ପୁଣି ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ଦୁଷ୍ମନ୍ତ, ଭୁବନେଶ୍ୱରର ଚିତ୍ର କ'ଣ କୁହାଯାଇପାରିବ?
ଦେଖନ୍ତୁ, ପୂର୍ବ ବର୍ଷ ଅପେକ୍ଷା ଯେଭଳି ମୋର ସହଯୋଗୀ କହୁଥିଲେ କଟକରୁ, ପୂର୍ବ ବର୍ଷ ଅପେକ୍ଷା ବର୍ଷ ଯେହେତୁ ସ୍ଥିତି ଅଲଗା ରହିଛି, କାରଣ କରୋନା ମହାମାରୀ ଏକ ପ୍ରକାର କବଳିତ କରି ରହିଛି, ତାକୁ ନଜର ରଖି ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ପୂଜା ପାଇଁ ସ୍ୱତନ୍ତ୍ର କୋଭିଡ ଗାଇଡ଼ଲାଇନ୍ ନିୟମ କରାଯାଇଥିଲା, ସେଭଳି ବିସର୍ଜନ ପାଇଁ ମଧ୍ୟ କରାଯାଇଛି। ମୁଁ ପ୍ରଥମେ କିଛି ଦୃଶ୍ୟ ଦେଖେଇବି ଯେଉଁଠାରେ ଅସ୍ଥାୟୀ ପୁଷ୍କରଣୀ କରି ତାକୁ ଏଇଠାରେ ବିସର୍ଜନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଦୟା ନଦୀ କୂଳରେ ଏବଂ ଏଇ ଦୟା ନଦୀ କୂଳରେ ଅସ୍ଥାୟୀ ପୋଖରୀ କରାଯାଇଛି, ଯାହା ଆମ ପାଖରେ ସୂଚନା ରହିଛି ଯେ 20ରୁ ଉର୍ଦ୍ଧ୍ୱ ମୂର୍ତ୍ତି, ମାଆଙ୍କର ମୂର୍ତ୍ତି ଏଠାରେ ବିସର୍ଜନ ସରିଛି ଏବଂ ଆହୁରି ଅପେକ୍ଷା ରହିଛି ଆଉ ଯେଉଁ ମେଢ଼ ଆସିବ, କାରଣ ରାତି ପର୍ଯ୍ୟନ୍ତ ଅପେକ୍ଷା ରହିଛି। କାରଣ କମିଶନ ପୋଲିସ ଏବଂ ବିଏମସି ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଯେଉଁ ଓଲ୍ଡ ଟାଉନ୍ ଅଛି ତିନି ଭାଗରେ ବିଭକ୍ତ କରାଯାଇଛି, ଓଲ୍ଡ ଟାଉନ୍ ଏବଂ ଏପଟେ ଯେଉଁ ଉତ୍ତରା ଲାଇନ୍ରେ ଯେଉଁ ମଣ୍ଡପ ଗୁଡ଼ିକ ରହିଛି ସେମାନେ ଏଇଠାରେ ବିସର୍ଜନ କରିବେ।
ଆଚ୍ଛା।
ସେଥିପାଇଁ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଓଡ୍ରାଫ ଟିମ୍ ମଧ୍ୟ ମୁତୟନ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାଳେ କୌଣସି ପରିସ୍ଥିତିରେ କିଛି ଅଘଟଣ ଘଟିଲେ ସେମାନେ ତାକୁ ଆୟତ୍ତକୁ ନେବେ। ଏବଂ ଅନ୍ୟପଟେ ଯଦି ଦେଖିବା, କମିଶନ ପୋଲିସର ସ୍ୱତନ୍ତ୍ର ଅଫିସର ଏବଂ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇ ରହିଛନ୍ତି। ଏବଂ ମୋଟାମୋଟି ଭାବରେ କହିବା ପାଇଁ ଗଲେ ସକାଳ ପହରୁ ଯେଉଁ କମିଶନ ପୋଲିସ ପକ୍ଷରୁ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ବିସର୍ଜନ ପାଇଁ, ତାକୁ ସମସ୍ତେ କୋଭିଡ ଗାଇଡଲାଇନ୍ ଯେଉଁ ଥିଲା ନିୟମ ମୁତାବକ ସମସ୍ତେ ପାଳନ କରୁଛନ୍ତି। ଏବଂ ଇଏ ଗୋଟିଏ ଦୁଃଖର କଥା କହିପାରିବା ଯେ, କାରଣ ଯେତେବେଳେ ମୋର ସହଯୋଗୀ ଯେଭଳି କହୁଥିଲେ କଟକର ସିଚୁଏସନ୍ କଥା କହୁଥିଲେ, ଭୁବନେଶ୍ୱର ମଧ୍ୟ ଗୋଟେ ସମୟରେ ଯେତେବେଳେ ଆସେ ବିସର୍ଜନ କଥା ଆସେ, ସେତେବେଳେ ପୁରା ପରିବେଶ ପୁରା ଗୋଟେ ପ୍ରକାର ଉତ୍ସବର ମାହୋଲ ହେଇଯାଏ, କାରଣ ସମସ୍ତେ ନୃତ୍ୟ ଗୀତରେ ମାଆଙ୍କୁ ମେଲାଣି ଦିଅନ୍ତି।
ନିଶ୍ଚିତ ଭାବେ ସେ ଦୃଶ୍ୟ ଆମେ ଅନ୍ତତଃ ଅନୁଭବ କରିପାରୁଛୁ ଆପଣଙ୍କ ମାଧ୍ୟମରେ ଯେ ଭୁବନେଶ୍ୱର ଭସାଣ ମଧ୍ୟ କିଛି କମ୍ ନଥାଏ, ଜାକଜମକର ମାତ୍ରା ମଧ୍ୟ ସେଠି ଅଧିକ ଥାଏ। କିନ୍ତୁ ଏ ପରିସ୍ଥିତି ଦେଖିଲେ, ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେ କାଁ ଭାଁ ବା ପୁରା ଖାଁ ଖାଁ ପରିସ୍ଥିତି, କୌଣସି କାଁ ଭାଁ ଗୋଟେ ଗୋଟେ ବୋଧହୁଏ ମେଢ଼ ଆସୁଛନ୍ତି। ଦେବୀପ୍ରସାଦ, ପୁଣି ଫେରୁଛି ଆପଣଙ୍କ ପାଖକୁ, କିଛି କର୍ମକର୍ତ୍ତା ଆପଣଙ୍କ ପାଖରେ ମଧ୍ୟ ଉପସ୍ଥିତ ରହିଥିଲେ, ଯଦି ସମ୍ଭବପର ହେଇପାରୁଛି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନିଅନ୍ତୁ। ତାପରେ ଅତିଥି ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କଠାରୁ ମଧ୍ୟ ଟିକେ ଜାଣିବାକୁ ଚେଷ୍ଟା କରିବା ଯେ ମହତ୍ତ୍ୱ କିଭଳି ରହିଥିଲା ଏବଂ ଏଥର ଏଇ ଯେଉଁ ନୂଆ ପରମ୍ପରା ସୃଷ୍ଟି ହେଲା ଆର କିଛି ପ୍ରଭାବ ଆଗାମୀ ଦିନରେ ପଡ଼ିବ କି। ତ ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ କଟକର ଯେଉଁ କଥା ଆପଣ କହୁଥିଲେ, ବୋଧହୁଏ ଶେଷ ଦେବୀ ପ୍ରତିମା ହିଁ ବିସର୍ଜିତ ହେଇସାରିଛି, ତେଣୁ ଆଉ ପ୍ରାୟ ଦେବୀ ପ୍ରତିମା ନାହାନ୍ତି ବା ଆଉ ମୃଣ୍ମୟୀ ମୂର୍ତ୍ତି ନାହାନ୍ତି ଯେଉଁମାନଙ୍କ ବିସର୍ଜନ ହେବା ବାକି ରହିଛି। ତ ଏଥର ପୂଜାକୁ କିଭଳି ଦେଖିଛନ୍ତି କର୍ମକର୍ତ୍ତାମାନେ ଏବଂ କେତେ ଖୁସି ଅନ୍ତତଃ ବା ଦୃଷ୍ଟିକୋଣକୁ ଆମେ ଯଦି ଦେଖିବା ଯେ ପୂଜାର ସମାପନ ଦୃଷ୍ଟିକୋଣରୁ କେତେ ସେମାନେ ଅନ୍ତତଃ ଆତ୍ମସନ୍ତୋଷ ଜାହିର କରିପାରୁଛନ୍ତି?
ଦେଖନ୍ତୁ, ଆମେ ତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କିନ୍ତୁ ତା ପୂର୍ବରୁ କିଛିଟା ଚିତ୍ର ଆପଣଙ୍କୁ ଦେଖାଉଛି। ମୋ ପଛପଟର ଏଇ ଯେଉଁ କୃତ୍ରିମ ପୁଷ୍କରିଣୀ ଦେଖୁଛନ୍ତି, ପ୍ରାୟ 4 ବର୍ଷ ତଳୁ ଇଏ ଗୋଟିଏ ପ୍ରକାରର ପରମ୍ପରା ଆରମ୍ଭ ହେଲା ଯେ ନଦୀ ପ୍ରଦୂଷିତ ହେବ ନାହିଁ ଏବଂ ନଦୀର ଯେଉଁ ପଠାରେ ଏଇ ପ୍ରକାରର କୃତ୍ରିମ ପୁଷ୍କରିଣୀ କରାଯିବ।
ଏକଦମ। ହୁଁ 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 ହୁଁ
ଏଇଭଳିଆ କୃତ୍ରିମ ପୁଷ୍କରିଣୀ କଟକ ସହରର 14ଟି ସ୍ଥାନରେ ହୋଇଛି।
ହୁଁ
ତେଣୁ ଏଥରକର ଭସାଣି ପ୍ରକ୍ରିୟା ଖୁବ୍ ଶୀଘ୍ର ସରିଛି ଏବଂ ଶୃଙ୍ଖଳାର ସହିତ ସରିଛି।
ଆଚ୍ଛା।
ବାକି ରହୁଛି ଏହାର ସକାରାତ୍ମକ ଏବଂ ନକାରାତ୍ମକ ଦିଗ। ସକାରାତ୍ମକ ଦିଗକୁ ଆମେ ଯଦି ଦେଖୁଛନ୍ତି, ତାହେଲେ ପ୍ରଥମତଃ ଯାହା ସରକାରଙ୍କର ଲକ୍ଷ୍ୟ ରହିଥିଲା ଯେ କରୋନାକୁ ମୁକାବିଲା କରିବାକୁ ହେଲେ ପ୍ରଥମ କାରଣ ହେଉଛି ଯେ ଆମେ ଗହଳି କରିବା ନାହିଁ।
ହୁଁ
ଇଏ ହେଉଛି ବୃହତ୍ତର ସ୍ୱାର୍ଥର, ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା। ଏବଂ ଆମେ ମୋଟ ଉପରେ କହିବା ଯେ କଟକ ସହରରେ ପୂଜା ହେଉ ବା ଭସାଣ ପ୍ରକ୍ରିୟାରେ କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇଛି।
ହୁଁ ହୁଁ
ଦ୍ୱିତୀୟ କଥା ଆସୁଛି ଯେ ଆମେ ଦେଖିଛନ୍ତି ସାଧାରଣତଃ ଫେଷ୍ଟିଭ ସିଜନ ବା ପାର୍ବଣ ସମୟରେ ଯେତେବେଳେ ଯଦି ଆପଣ 2-3 ବର୍ଷର ରେକର୍ଡ ଦେଖିବେ, ଦୁର୍ଘଟଣାର ମାତ୍ରା ଅଧିକ ହୁଏ, ମଦ୍ୟପାନ ଜନିତ ଗଣ୍ଡଗୋଳର ସଂଖ୍ୟା ମଧ୍ୟ ଅଧିକ, ଅନେକ ପ୍ରକାରର ସ୍ନାଚିଂର କେସ୍ ମଧ୍ୟ ଅଧିକ ଆସେ, କାରଣ ଯେହେତୁ ଜନଗହଳି ହୁଏ ତାର ସୁଯୋଗ ନିଅନ୍ତି କିଛି ଅସାମାଜିକ ବ୍ୟକ୍ତି। ଏଥରକ ସମ୍ଭବତଃ ସେଭଳି କେସ୍ ବିଶେଷ ମାତ୍ରାରେ ଆସିନଥିବ। ତେଣୁ ଇଏ ହେଉଛି ଗୋଟିଏ ସକାରାତ୍ମକ ଦିଗ।
ହୁଁ
ଏବଂ ଆଉ ଗୋଟିଏ ସକାରାତ୍ମକ ଦିଗ ହେଉଛି ଯେ ସେପ୍ଟେମ୍ବର ସୁଦ୍ଧା କରୋନାର ଯେଉଁ ପ୍ରକୋପ ରହିଥିଲା, ଯେଉଁ ସଂଖ୍ୟା ବୃଦ୍ଧି ହେଉଥିଲା, ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ହେଉଥିଲା, ତ କମ୍ ସେ କମ୍ ଆମେ କହିବା ଯେ ପାର୍ବଣର ଯେଉଁ ଏଇ ଯେଉଁ ସମୟ ଚାଲିଛି ସେ ସଂଖ୍ୟା ତଳକୁ ଖସିଛି। ଏକୁ ମଧ୍ୟ ଦୁଇଟି ଦିଗରେ ଯଦି ଆମେ ଦେଖିବା ଯେ ଜନସାଧାରଣଙ୍କର ସଚେତନତା ଏବଂ ଆଉ ଗୋଟିଏ କଥା ହେଉଛି ଯେ ଭଗବତୀଙ୍କର କୃପା। ଲୋକମାନେ ଯେଉଁ ଆତୁର ଅବସ୍ଥାରେ ଅପେକ୍ଷା ରଖିଥିଲେ ଯେ ଭଗବତୀ ଧରାବତରଣ କରିବେ, ବିଶ୍ୱବାସୀଙ୍କୁ ଆଶୀର୍ବାଦ କରିବେ, ସମ୍ଭବତଃ ଠାକୁରାଣୀଙ୍କର ଆଶୀର୍ବାଦ ଆସିଛି ଏବଂ କରୋନାର ପ୍ରକୋପ କମିଛି। ଯଦି ଏ ସ୍ଥିତି ବଜାୟ ରୁହେ ତାହେଲେ ଖୁବ୍ କମ୍ ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ କରୋନାକୁ କାବୁ କରିହେବ ବୋଲି ଏକ ପ୍ରକାର ବିଶ୍ୱାସ ଆସୁଛି।
ହୁଁ ହୁଁ
କିନ୍ତୁ ନକାରାତ୍ମକ ଦିଗକୁ ଯଦି ଆମେ ଦେଖୁଛନ୍ତି ଯେ ଆମ ସାମାଜିକ ଜୀବନରେ ପୂଜା ପାର୍ବଣର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି, ଏକୁ ଆମେ କେବେ ବି ଅସ୍ୱୀକାର କରିପାରିବା ନାହିଁ।
ହୁଁ ହୁଁ
ଏବଂ ବିଶେଷ କରି ଓଡ଼ିଆ ଘରର ଯେଉଁ ଚଳଣି, ସେ ଚଳଣି ଭିତରେ ଶାରଦୀୟ ପର୍ବ ହେଉଛି ସବୁଠାରୁ ବଡ଼। ଏବଂ ଏ ପର୍ବ ସହିତ ମଧ୍ୟ ଦୁଇଟି ଜିନିଷ ଯୋଡ଼ି ହୋଇ ରହୁଛି। ଗୋଟିଏ ହେଉଛି ଲୋକମାନଙ୍କର ଯେଉଁ ଭାବନାତ୍ମକ ସମ୍ପର୍କ, ଅନ୍ୟଟି ହେଉଛି ବାଣିଜ୍ୟ ବ୍ୟବସାୟ।
ଏକ୍ଜାକ୍ଟଲି। ହୁଁ
ଯେତେବେଳେ ଲୋକମାନେ ଏକାଠି ହେବେ, ବାଣିଜ୍ୟ ବ୍ୟବସାୟ ହେବ।
ହୁଁ
ଆପଣ ଦେଖନ୍ତୁ ଯେ ପାର୍ବଣ ଋତୁରେ ଏଥରକ ବଜାର ମାନ୍ଦା ଏବଂ ପର୍ଟିକୁଲାରଲି ଆଜି ଯେଉଁ ଭସାଣ ସମୟ ଆମେ ଦେଖୁଛନ୍ତି, ଏଇ ଯେଉଁ ଦେବୀଗଡ଼ା ଯେଉଁ ଦେଖୁଛନ୍ତି, ଏ ଦେବୀଗଡ଼ାର 1.5 କିଲୋମିଟର ରାସ୍ତା ଉଭୟ ପଟର ରାସ୍ତାରେ ଶତାଧିକ ସଂଖ୍ୟାର ଉଠା ଦୋକାନୀ ଆସି ବସନ୍ତି, ଯେଉଁମାନେ ବର୍ଷକ ଯାକର ରୋଜଗାର ଏଇ ସ୍ଥାନରୁ ହିଁ ପାଆନ୍ତି।
ହୁଁ
କିନ୍ତୁ ଏ ବର୍ଷ ସେଭଳି ଚିତ୍ର ନାହିଁ, ଅର୍ଥାତ୍ ବାଣିଜ୍ୟ ବ୍ୟବସାୟ ଇଏ ପ୍ରଭାବିତ ହେଇଛି, ଅନେକ ଲୋକଙ୍କର ପେଟପାଟଣା ପ୍ରଭାବିତ ହୋଇଛି, ଅନେକ ଲୋକଙ୍କର ଯେଉଁ ଆବଶ୍ୟକତା ଥାଏ କିଛି ଘରକରଣା ଠାରୁ ଆରମ୍ଭ କରି ଆଉ କିଛି ଜିନିଷ କିଣିବା ଲାଗି, ତାହା ମଧ୍ୟ ପ୍ରଭାବିତ ହେଇଛି।
ହୁଁ
ଏବଂ ମୁଖ୍ୟତଃ ପ୍ରଭାବିତ ହେଇଛି ଜନସାଧାରଣଙ୍କର ଯେଉଁ ଆବେଗ ରହିଛି ଯେ ପୂଜା ସହ ଯୋଡ଼ି ହୋଇ ରହିବା। କାରଣ ଆମର ଯେଉଁ ସାମାଜିକ ବ୍ୟବସ୍ଥା, ଅନେକ ଲୋକ ଯେଉଁମାନେ ବାହାରେ ରୁହନ୍ତି ଏଇ ପାର୍ବଣ ସମୟରେ ଘରକୁ ଆସନ୍ତି, ପାରିବାରିକ ସମ୍ପର୍କ ବଢ଼େ, ଲୋକମାନଙ୍କ ଭିତରେ ସମ୍ପର୍କ ବଢ଼େ, ସାମାଜିକ ସହାବସ୍ଥାନ ବଢ଼େ ଏବଂ ଲୋକମାନେ ଗୋଟେ ଆଧ୍ୟାତ୍ମିକ ଦିଗରେ ଯାଆନ୍ତି।
ହୁଁ ହୁଁ ନିଶ୍ଚିତ ଭାବେ ଦେବପ୍ରସାଦ, ସେଇଥିପାଇଁ ଶାରଦୀୟ ଦୁର୍ଗା ପୂଜାକୁ ସାର୍ବଜନୀନ କରାଯାଏ, ସେଇଥିପାଇଁ କୁହାଯାଏ ଯେ ସାର୍ବଜନୀନ ଦୁର୍ଗା ପୂଜା। କିନ୍ତୁ ଏଥର ଅନ୍ତତଃ ସମସ୍ତଙ୍କର ସମାଗମ, ସମସ୍ତେ ଏକାଠି ହେବା, ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବାର ଯେଉଁ ଆସରଟି ଜମିଥାଏ, ତାହା ଅନ୍ତତଃ ଏଥିପାଇଁ ହେଇପାରିଲାନି, କାରଣ କୋଭିଡ଼ର କଟକଣା ରହିଥିଲା, ସଂକ୍ରମଣର ଭୟ ରହିଥିଲା। ଏବଂ ଆସନ୍ତା ବର୍ଷ ଅନ୍ତତଃ ଆଶା କରାଯାଉଛି ଯେ ଏଇ ଭୟ, ଏଇ କଟକଣା ଆଉ ଏତେ ମାତ୍ରାରେ ନଥିବ, ପୁଣି ଥରେ ଯେଉଁ ଜାକଜମକ ପୁଣି ଥରେ ଫେରିବ। ଅନ୍ତତଃ କରୋନା ଏକଥା ଆମକୁ ଶିଖେଇ ଦେଲା ଯେ ସଂସ୍କୃତି ପରମ୍ପରାକୁ ମଧ୍ୟ ଭିନ୍ନ ବାଟରେ ଅବଲମ୍ବନ କରାଯାଇପାରେ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଶ୍ରୀଯୁକ୍ତ ହରିହର କାନୁନଗୋ, ସଂସ୍କୃତି ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସବୁବେଳେ ଗୋଟେ ରୂଢ଼ିବାଦୀ, କଠୋରବାଦୀ ଗୋଟେ ସଂସ୍କାର, ଗୋଟେ ପରମ୍ପରା, ଗୋଟେ ସଂସ୍କୃତି, ଆକୁ ଆମେ ଅବଲମ୍ବନ କରିବାକୁ ଚେଷ୍ଟା କରୁ। ପୂର୍ବପୁରୁଷରୁ ଏକଥା ଚଳି ଆସୁଛି ଏବଂ ଏଇ ନୀତି ନିୟମ ଏଇ ଆଧାରରେ ନ ପାଳନ କଲେ ବହୁତ କିଛି ଅସୁବିଧା ହେଇଯିବ, ଏଇଟା ଗୋଟେ ଧାରଣା ପ୍ରାୟ ସମସ୍ତଙ୍କ ଭିତରେ ଅଛି। ତେଣୁ କିନ୍ତୁ ଏଥର ଅନ୍ତତଃ ଏଇ ଯେଉଁ ପରମ୍ପରାର ଭିନ୍ନତା ସାମ୍ନାକୁ ଆସିଲା, ଏଥର କୋଭିଡ଼ର କଟକଣା ଅନେକ କିଛି କଥା ଦେଖେଇଦେଲା। ତା ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବା ଶ୍ରୀଜୀଉମାନଙ୍କର ରଥଯାତ୍ରାର କଥା ହଉ, ଯେଉଁଠି ଭକ୍ତମାନଙ୍କର ଉପସ୍ଥିତି ପ୍ରାୟ ସେଠି ରହିଲା ନାହିଁ, ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ପୂଜା ପର୍ବାଣୀ କଥା ଆମେ ଦେଖିଛେ। ତେଣୁ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହା ଆମକୁ ଏଇ ଶିକ୍ଷା ଦେଉଛି କି ଯେ ପ୍ରକୃତରେ ସ୍ଥିତିକୁ ଦେଖି ବା ଯାହା ପରିସ୍ଥିତି ଆସୁଛି ଅବସ୍ଥାକୁ ଦେଖି ଆମେ ବ୍ୟବସ୍ଥା କରିବା ଉଚିତ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ। ବର୍ତ୍ତମାନ ବା ଏ ବର୍ଷ ଯେଉଁ ପ୍ରକାରର ବା ଯେଉଁଭଳି ଭାବରେ ମାଙ୍କର ଯେଉଁ ଭସାଣି ଉତ୍ସବ ହେଉଛି ବା ପୂଜା କରାଗଲା ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଧରିକିରି, ଇଏ ଅତି ଚମତ୍କାର ପରମ୍ପରା।
ହୁଁ ହଁ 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 ଆଜ୍ଞା।
ମୁଁ ଭାବୁଛି ସବୁ ବର୍ଷ ଏ ପରମ୍ପରା ରହିବା ଉଚିତ।
ଆଚ୍ଛା।
ତାର କାରଣ ହେଉଛି ମାଙ୍କର ପ୍ରତିମା ସାକାର ମୂର୍ତ୍ତି ପୂଜା ଉପାସନା ଏଇ ମଣିଷ ହିଁ ସୃଷ୍ଟି କରିଛି। ଆଗରୁ ସବୁ କଳସ ଘଟ ପୂଜା ହେଉଥିଲା। ଘଟ ହେଉଛି ପ୍ରତୀକାତ୍ମକ। ଦେବୀଙ୍କୁ ଘଟ ରୂପରେ ଆବାହନ କରାଯାଏ, ଗଣେଶଙ୍କୁ ଘଟ ରୂପରେ ଆବାହନ କରାଯାଏ। ତେଣୁ ଘଟ ପୂଜା ଥିଲେ ଏ ପ୍ରକାର କେଳେଙ୍କାରୀ କାଣ୍ଡ ହୁଅନ୍ତା ନାହିଁ। ବର୍ତ୍ତମାନ ଯେଉଁ ସାକାର ମୂର୍ତ୍ତି ପୂଜାର ଯେଉଁ ପରମ୍ପରା ଭାରତବର୍ଷରେ ସୃଷ୍ଟି ହେଲା, ଯେଉଁ ବୈଦିକ ପୂଜା ଉପାସନା ପୁରୋହିତବାଦ ମାଧ୍ୟମରେ ସୃଷ୍ଟି ହେଲା, ୟାଦ୍ୱାରା ହେଲା କ'ଣ ଯେ ଆମେ ମୂଳ ପୂଜାକୁ ଭୁଲିଗଲୁ। ତାର ଯେଉଁ ଆକର୍ଷଣୀୟ ଯେଉଁ ଆତସବାଜି, ଯେଉଁ ମେଢ଼, ଯେଉଁ ଗେଟ୍ ସଜା, ମେଲୋଡ଼ି ଏବଂ ଡିଜେ ମାଇକ୍ ଲଗେଇକିରି ଯିବା ଏବଂ ମଦ୍ୟପାନ କରିକିରି ଯେଉଁ ଉତ୍ପାତିଆ ହୁଅନ୍ତି, ସେଗୁଡ଼ା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଏବଂ ମୋର ମାନେ ବିନମ୍ର ନିବେଦନ ଜନସାଧାରଣଙ୍କୁ ଏବଂ ପ୍ରଶାସନକୁ, ଭାରତବର୍ଷ ଓଡ଼ିଶାର ପ୍ରଶାସନକୁ ମୋର ବିନମ୍ର ନିବେଦନ ଯେ କରୋନାକୁ କରିନି, ଏଇଟା ପ୍ରକୃତି ଆମକୁ କରିଛି। ଆମେ ଯେଉଁ ଯେମିତି କ୍ଷୀରଟା ଉତୁରିଲେ ଚୁଲିକି ଯାଏ, ବିନାଶ କାଳ ବିପରୀତ ବୁଦ୍ଧି, ଇଏ କରୋନା ଆମକୁ ଶିଖେଇନି। ଆମ ଭିତରେ ଜ୍ଞାନ ଚେତନା ସୃଷ୍ଟି କରିବା ପାଇଁ ମା ଆମକୁ ସୃଷ୍ଟି କରିଛନ୍ତି। ମାଙ୍କ ମାଧ୍ୟମରେ ଆମେ ଏଇ ଜ୍ଞାନ ହାସଲ କରିବା ଦରକାର ଯେ ମଣିଷ କିଭଳି ଭାବରେ ଚଳିବା ଦରକାର, କିଭଳି ଆଧ୍ୟାତ୍ମିକ ଚେତନାରେ ତାର ଉଦ୍ବର୍ତ୍ତନ ହେବା ଦରକାର, ତାର ଉତ୍ତରଣ ହେବା ଦରକାର। ତାକୁ ଭୁଲିକିରି ଆମେ ଯେଉଁ ପ୍ରକାର କମ୍ପିଟିସନ୍ ବା ପ୍ରତିଯୋଗିତା ଭିତରେ ଆମେ ଏମିତି ମେଢ଼ କରିଛୁ, ଆମେ ଏମିତି ସୁନାର ଚାନ୍ଦି କରିଛୁ, ଆମେ ଏମିତି ଏତେ ଫୁଟ ଉଚ୍ଚତାର କରିଛୁ, ଏଇ ଯେଉଁ ଅହଙ୍କାର ଭିତରେ ସାକାର ମୂର୍ତ୍ତି ଉପାସନା ହେଉଥିଲା, ୟାର ଗୋଟେ ପୂର୍ଣ୍ଣଚ୍ଛେଦ ହେବା ଦରକାର। ଏବଂ କେବଳ କରୋନା କରିନାହିଁ, ୟାକୁ ପ୍ରକୃତି ଆମକୁ ଶିଖେଇଛି ଯେ ଆମେ ଏଇଭଳି ହେବା ଦରକାର। ପୂଜା ନାଁରେ ଯେଉଁ ଚାନ୍ଦା ଆଦାୟ ହେଉଥିଲା, ମଦ ମାଂସର ଆସର ଚାଲୁଥିଲା, ଠାକୁର ବସିଥିବେ, ଆମେ ଯେଉଁ ନାଚ ଗୀତର ଯେଉଁ ଡିଜେ ମାଇକ୍ ଲଗେଇ ମାନେ ଛାତି ଥରା ଶବ୍ଦ ପ୍ରଦୂଷଣ କରେଇକିରି ଯେଉଁ କୋଟି କୋଟି ଟଙ୍କାକୁ ବିନିର୍ଭୟ କରୁଥିଲୁ, ଏଇ ଯେଉଁ ପରମ୍ପରା ଚାଲିଥିଲା ଶହ ଶହ ବର୍ଷ ଧରି, ୟାର ଗୋଟେ ପୂର୍ଣ୍ଣଚ୍ଛେଦ ହେବା ଦରକାର। ବୋଧହୁଏ ଜଗତଜନନୀ କୃପାମୟୀ ମାଙ୍କର ନିର୍ଦ୍ଦେଶରେ ଏଇଟା ସମ୍ଭବ ହେଇଛି। ଯେଉଁ ଆପଣ ରିପୋର୍ଟର ଜଣେ ବନ୍ଧୁ ମୋର କହୁଥିଲେ ଯେ ନକାରାତ୍ମକ ଦିଗ ହେଉଛି ଯେ ଦୋକାନ ବଜାର ଉଠା ଦୋକାନୀ ବ୍ୟବସାୟୀମାନଙ୍କର କ୍ଷତି ହେଇଛି। କିଏ ବ୍ୟବସାୟୀମାନେ କ'ଣ ଯେକୌଣସି ସମୟରେ ବିକ୍ରି ବଟା କରିପାରିବେନି? ବ୍ୟବସାୟୀମାନଙ୍କର
ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି, ବ୍ୟବସାୟୀମାନେ ଅନ୍ୟ ସମୟରେ ମଧ୍ୟ ବିକ୍ରି ବଟା କରିପାରିବେ, କିନ୍ତୁ ଏଇ ପୂଜା ପାର୍ବଣର ମାହୋଲ ଗୋଟେ ଅଲଗା ସ୍ଥିତି ତିଆରି କରେ, ସମସ୍ତେ ଖୁସି ମନେଇବାର ଗୋଟେ ଆଧାର ପାଆନ୍ତି। ଏବଂ ଯେଉଁ କଥାକୁ ଆପଣ କହୁଛନ୍ତି ଯେ ନିରାକାରକୁ ଆମେ ଦେଖିବା ବା ଗୋଟେ ଘଟର ପରିକଳ୍ପନାକୁ ଆମେ ଦେଖିବା, କିନ୍ତୁ ତା ଭିତରେ ସକାରାତ୍ମକ ଦିଗ ବା ଯେଉଁ କଥା ଆପଣ କହୁଛନ୍ତି ଯେ ମୂର୍ତ୍ତି ପୂଜାକୁ ଏଇଥିପାଇଁ ଆକ୍ସେପ୍ଟ କରାଯାଇଛି, ବୋଧହୁଏ ଏଇଥିପାଇଁ ଲୋକମାନେ ଗ୍ରହଣ କରିଛନ୍ତି, କାରଣ ସମସ୍ତଙ୍କର ଭକ୍ତି ଆବେଗ ଏବଂ ଆଧାରକୁ ଗୋଟେ ଯଦି ଦେଖିବା ତାହେଲେ ସମସ୍ତେ ସ୍ୱରୂପ ଦେଖିବାକୁ ଚାହାନ୍ତି, ସାମ୍ନାରେ ଦେଖୁଥିବା ଭଗବାନଙ୍କୁ ପୂଜା କରନ୍ତି, ଉପାସନା କରନ୍ତି। ସେଇଥିପାଇଁ ଅନେକ ମନ୍ଦିରରେ ମଧ୍ୟ ପ୍ରତିମୂର୍ତ୍ତି ରହିଥାଏ, ଅନେକ ଜାଗାରେ ମଧ୍ୟ ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତିକୁ ଉପାସନା କରାଯାଇଥାଏ। ଇଏ ଗୋଟିଏ ଆଧାର, କେଉଁ ବର୍ଷ ବର୍ଷ ହେଲାଣି ପାଳନ କରାଯାଉଛି। କିନ୍ତୁ ଆଉ ଗୋଟିଏ କଥା, ଗୋଟେ ଖୁସି ମନାଇବାର ଗୋଟେ ମନୋରଞ୍ଜନର ମାଧ୍ୟମ ମଧ୍ୟ ପୂଜା ପର୍ବାଣୀ ଆଣିଦେଇଥାଏ। ତେଣୁ ଏସବୁକୁ ଯଦି ଠିକ୍ ଅଛି, ଆପଣ ଯେଉଁ କଥା କହୁଛନ୍ତି ନକାରାତ୍ମକ ଦିଗକୁ ବାଦ ଦିଆଯାଇପାରେ, ସେଇ ନେଇ କଟକଣା ରଖାଯାଇପାରେ, କିନ୍ତୁ ସବୁକିଛିକୁ ଯଦି ଆମେ ବନ୍ଦ କରିଦେବା ତାହେଲେ ମନୋରଞ୍ଜନର ମାଧ୍ୟମ କ'ଣ ପାଲଟିବ ଶ୍ରୀଯୁକ୍ତ କାନୁନଗୋ?
ଭଲ କଥାଟେ କହିଲେ। ଆମେ ଠାକୁରଙ୍କୁ ଠାକୁର ବୋଲି ମାନିବା ନା ଠାକୁରଙ୍କୁ ଗୋଟେ ମହୋତ୍ସବ କରିକିରି ଗୋଟେ ନାଚ ଗୀତ ମଜା ମଜଲିସ ପରିବାର ଭିତରେ ଧୁମଧାମ, ଏଇ ଉଦ୍ଦେଶ୍ୟରେ ଆମେ ପୂଜା
ଶାରଦୀୟ ଦୁର୍ଗା ପୂଜାରେ ଦୁଇଟି ଯାକ ହୁଏ, ମନ୍ଦିର ଦିଅଁ ଦର୍ଶନ ବି ହୁଏ, କଦଳୀ ବିକା ବି ହୁଏ। ତେଣୁ ସେଇଥିପାଇଁ ଏ ପୂଜାର ଗୋଟେ ମହତ୍ଵ ଅଧିକ ବଢିଯାଏ।
ସେଇଥିପାଇଁ ତ ବର୍ତ୍ତମାନ କରୋନା ହେଇଛି। ଆପଣ କ'ଣ ଭାବୁଛନ୍ତି କରୋନାର ଆଖି ଅଛି, କରୋନାର ଗୋଟେ ସେ ଗୋଟେ ଜୀବନୀ ଶକ୍ତି ରହିଛି, ସେ ସବୁ ଦେଖୁଛି। କରୋନା ସମସ୍ତଙ୍କୁ ହଉନାହିଁ ଆଜ୍ଞା। ଯେଉଁମାନେ ଧର୍ମରେ ଅଛନ୍ତି, ଯେଉଁମାନେ ନୀତି ନ୍ୟାୟରେ ଅଛନ୍ତି, ଯେଉଁମାନଙ୍କର ଆଚାର ବିଚାର ଠିକ ଅଛି, ସେମାନଙ୍କୁ କେବେ ହେଲେ କରୋନା ହେବ ନାହିଁ। ମୁଁ ଦୃଢ଼ ସ୍ୱରରେ ଆଜି କହିବି ମାଙ୍କ ଭସାଣି ଉତ୍ସବ ଅବସରରେ ଆପଣଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଠାକୁରଙ୍କୁ ଆମେ ଠାକୁର ଭଳିଆ ମାନିବା, ଦେବୀଙ୍କୁ ଆମେ ଦେବୀ ଭଳି ମାନିବା। ଜଗତଜନନୀ କୃପାମୟୀ ଯେ ଜଗତର ସୃଷ୍ଟିକର୍ତ୍ରୀ, ପାଳନକର୍ତ୍ରୀ, ସଂହାରକର୍ତ୍ରୀ, ଯିଏ ସମାଜକୁ ଜୀବଜଗତକୁ ପାଳନ କରିବା ପାଇଁ ଧରାପୃଷ୍ଠକୁ ଆସୁଛନ୍ତି, ଶାରଦିକ ଶରତ ଋତୁରେ ଯେଉଁ ଆଶୀର୍ବାଦ କୃପା ଦେବା ପାଇଁ ଆସୁଛନ୍ତି, ତାଙ୍କୁ ଆମେ କେଉଁ ଦୃଷ୍ଟିରେ ଦେଖୁଛେ, କେଉଁଭଳି ଭାବରେ ବିଚାର ଆମର ଅଛି? ଆମେ ଅନ୍ତର୍ମୁଖୀ ଚେତନାର ଯଦି ବିକାଶ କରାଇବା ତାହେଲେ ନିରାକାର ପ୍ରତୀକଧର୍ମୀ ଉପାସନା ଉପରେ ବିଶ୍ୱାସ ରଖିବା ଦରକାର। ତେଣୁ ଆମର ସେଇଥିପାଇଁ ଘଟ ପୂଜାର ପରମ୍ପରା ବହୁ ପ୍ରାଚୀନ କାଳରୁ ରହିଛି। ହଜାର ହଜାର ବର୍ଷ ଧରିକିରି ଆପଣଙ୍କର ପ୍ରତୀକଧର୍ମୀ ନିରାକାର ପ୍ରତୀକଧର୍ମୀ ଘଟ ପୂଜାର ବ୍ୟବସ୍ଥା ରହିଛି। ଯେଉଁ ଦିନଠାରୁ ସାକାର ମୂର୍ତ୍ତି ପୂଜାର ଉପାସନା ପ୍ରଚଳନ ହେଲା ଭାରତବର୍ଷରେ, ଓଡ଼ିଶାରେ, ସେବେଠାରୁ ଏହି ପ୍ରକାରର ବିଭ୍ରାଟ ସବୁ ଦେଖାଦେଲା। ତେଣୁ ମୋର ବିଶ୍ୱାସ ଯେ ବର୍ତ୍ତମାନ ଯେଉଁ ପ୍ରକାରର ଚାଲିଛି ତାର ଗୋଟେ ଅନ୍ତ ହେବା ଦରକାର ଏବଂ ଠାକୁରଙ୍କୁ ଠାକୁର ଭଳି ମାନନ୍ତୁ। ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିଛି, ଏ ଜାତି ଆତିଥ୍ୟତାର ବିଶ୍ୱାସ କରେ, ଏ ଜାତି ଗୋଟିଏ ଧର୍ମ ଚେତନାକୁ ଗୁରୁତ୍ୱ ଦିଏ ଏବଂ ତାର ଆଚରଣ ଉଚ୍ଚାରଣ ଭିତରେ ସେଇ ମାଙ୍କର ବା ସେଇ ଦେବଦେବୀଙ୍କର କୃପା ଆଶୀର୍ବାଦ ସେ ଲାଭ କରେ। ଏ ଓଡ଼ିଆ ଜାତି ହେଉଛି ପ୍ରାଚୀନ ଜାତି। ତାର ଦେବତାଙ୍କୁ, ତାର ଦେବୀଙ୍କୁ ସେ ଯେଉଁଭଳି ଭାବରେ, ମୁଁ ତ ଦେଖୁଛି 50 ବର୍ଷ ତଳେ ଆମ ପିଲାବେଳେ ଯେଉଁ ପ୍ରକାରର ଶାରଦୀୟ ପୂଜା ଉତ୍ସବ ହେଉଥିଲା, ବର୍ତ୍ତମାନ କାଣି ଚାହିଦା ନାହିଁ, ବର୍ତ୍ତମାନ ସେ ମାନସିକତା ନାହିଁ, ବର୍ତ୍ତମାନ ଖାଲି ଅହଙ୍କାର। ଯିଏ ପୂଜା କରୁଛି ସେ କହୁଛି ଆମେ ଏମିତି ବଡ଼ କରିବୁ ଯେ ଆଉ ଏମିତି କେହି ସଂସାରରେ କରିନଥିବେ, ଆମେ ଏମିତି ମାନେ ମେଢ଼ କରିବୁ, ଏଭଳି ତୋରଣ କରିବୁ, ଏଭଳି ମେଲୋଡି କରିବୁ ଯେ କେହି କରିନଥିବେ।
ନିଶ୍ଚିତ ଭାବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠାଉଛନ୍ତି ଯେ ପ୍ରତି ବର୍ଷ ଗୋଟେ ପ୍ରତିଯୋଗିତା ଏବଂ ପ୍ରତିଯୋଗିତାକୁ ନେଇକି ବୃଦ୍ଧି ପାଇଥାଏ ଏବଂ ଏ ପ୍ରତିଯୋଗିତାକୁ ସାମ୍ନା କରିବାକୁ ହେଲେ କିଛି ଅସାମାଜିକ ତତ୍ତ୍ୱଙ୍କ ପ୍ରଭାବ ମଧ୍ୟ ବଢ଼େ।
ବାହ୍ୟ ଆଚରଣ ରହିଲେ ପ୍ରତିଯୋଗିତା ରହିବ।
କିଭଳି ଭାବେ ଚାନ୍ଦା ଅଧିକ ଆସିବ, କିଭଳି ଭାବେ ଅଧିକରୁ ଅଧିକ ଆକାର ପ୍ରକାର ବଢ଼ିବ ଏବଂ ଆମ ମଣ୍ଡପ ସବୁଠାରୁ ଭଲ ମଣ୍ଡପ ହେବ, ଏ ପ୍ରତିଯୋଗିତା ନିଶ୍ଚିତ ଭାବେ ସବୁ ବର୍ଷ ରହୁଛି। ଆ ଉପରେ କୋଉଠି ନା କୋଉଠି ଗୋଟେ ଲଗାମ ଲାଗିବା ଦରକାର। କିନ୍ତୁ ଅନ୍ୟ ପକ୍ଷରେ ମଧ୍ୟ ସାଧାରଣ ଯେଉଁ ଶାରଦୀୟ ଦୁର୍ଗା ପୂଜାର ଅନ୍ୟ ଏକ ଦିଗକୁ ମଧ୍ୟ ଆମ ପ୍ରତିନିଧି ଦେବୀପ୍ରସାଦ ମଧ୍ୟ ଉପସ୍ଥାପନ କରୁଥିଲେ ଯେ ଲୋକ ଆଉ ଲୋକଙ୍କ ଭିତରେ ସମ୍ପର୍କ ଗୋଟେ ସୁସମ୍ପର୍କର ଆଧାର ଦେଇଥାଏ ଗୋଟେ ସାର୍ବଜନୀନ ଦୁର୍ଗା ପୂଜା। ସେଇଥିପାଇଁ ସମସ୍ତଙ୍କୁ ଗୋଟେ ଏକାଠି କରିବାର ଗୋଟେ ଆହ୍ୱାନ ଦେଇଥାଏ, ଗୋଟେ ସୁଯୋଗ ଦେଇଥାଏ, ଗୋଟେ ଆଧାର ଦେଇଥାଏ। ସେଇଥିପାଇଁ ଏ ଦୁର୍ଗା ପୂଜାକୁ ସେଇ ଢଙ୍ଗରେ ସୁଚାରୁ ରୂପରେ କରାଯିବା ଆବଶ୍ୟକ। ପ୍ରତ୍ୟେକ ବର୍ଷ, ପ୍ରତ୍ୟେକଟି ବର୍ଷ ଦୁର୍ଗା ପୂଜା ଆସୁଛି, କିଭଳି ଭାବେ ତାକୁ ଠିକ୍ ଭାବରେ ଆମେ ପାଳନ କରିପାରିବା, ଅହଙ୍କାରକୁ ବାଦ ଦେବା ଦରକାର। ଅହଙ୍କାରକୁ ଅନ୍ତତଃ ମହିଷାସୁର ଭଳି ମା ଯେମିତି ବଦ୍ଧ କରିଥିଲେ, ଆମେ ମଧ୍ୟ ବଦ୍ଧ କରିବା ଦରକାର। ଏକଦମ ଏକଦମ। ବହୁତ ବହୁତ ଧନ୍ୟବାଦ ହରିହର କାନୁନଗୋ।
ଅହଙ୍କାରଟାକୁ ଦୂର କରିବା ପାଇଁ ମାଙ୍କର ପୂଜା କରୁଛି।
ଆଜି ତ ମା ମେଲାଣି ନେଇଛନ୍ତି ନିଶ୍ଚିତ ଭାବେ ସମସ୍ତଙ୍କ ଠାରୁ। ଆଉ ଗୋଟିଏ ବର୍ଷ ଅପେକ୍ଷା, ଆଉ ଗୋଟିଏ ବର୍ଷ ପ୍ରତୀକ୍ଷା ପରେ ମା ନିଶ୍ଚୟ ଆସିବେ, ଧରାପୃଷ୍ଠକୁ ଅବତରଣ କରିବେ ନିଶ୍ଚୟ ଭାବେ ଏବଂ ସେତେବେଳକୁ ବୋଧହୁଏ କରୋନା ନଥିବ କି ଅହଙ୍କାର ମଧ୍ୟ ପରିସମାପ୍ତି ଘଟିଥିବ ବୋଲି ଆମେ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।